ସମର୍ଥନ ଭଲ ଭଲ ରହୁଛି। ସବୁ ଯେଉଁ ଯେଉଁ ଜାଗାକୁ ଯାଉଛି, ମାଆମାନଙ୍କର ଆଶୀର୍ବାଦ ରହିଛି। ଆଉ ଆଶା ଅଛି ଯେ ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ମୋ ବାପାଙ୍କ ଆଶୀର୍ବାଦରେ ଏହି ସମର୍ଥନ, ଏହି ଭଲ ପାଇବା ଆଗାମୀ ଦିନରେ ମଧ୍ୟ ରହିବ କହିକି।
କ'ଣ ଆଉ ଆଜି ସବୁ କ'ଣ କ'ଣ?
ଆଜି କିର୍ମିରିଆରେ ଆମେ ମାଆମାନଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଆଉ ଆଜି ବି ଏଠି ଆମେ ବସିକି ଆଲୋଚନା କରିବୁ ଏବଂ ତାଙ୍କଠାରୁ ଆଶୀର୍ବାଦ ମାଗୁଛି, ସୁଯୋଗ ମାଗୁଛି ଯେ ଆଗାମୀ ଦିନରେ ମୁଁ ମୋ ବାପାଙ୍କ ଭଳିଆ ତାଙ୍କ ପାଇଁ କିଛି ଉନ୍ନତିର କାମ କରିପାରିବି।
ବହୁତ କିଛି ସମସ୍ୟା ରହିଛି।
ଦେଖନ୍ତୁ, ସମସ୍ୟା ତ ରହିଛି, ବହୁତ ଜାଗାରେ ଥାଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଲୋକଙ୍କ ପାଇଁ ସବୁବେଳେ ଠିଆ ହେଇଛନ୍ତି, ଆଗାମୀ ଦିନରେ ମଧ୍ୟ ତାଙ୍କ ନେତୃତ୍ୱରେ, ତାଙ୍କ ମାର୍ଗଦର୍ଶନରେ ସମସ୍ତ ସମସ୍ୟା ଗୁଡ଼ାକୁ ଦୂର କରିବାକୁ ତାଙ୍କୁ ଆଶ୍ୱାସନା ଦେଉଛି। ସମର୍ଥନ ଭଲ ଭଲ ରହୁଛି। ସବୁ ଯେଉଁ ଯେଉଁ ଜାଗାକୁ ଯାଉଛି, ମାଆମାନଙ୍କର ଆଶୀର୍ବାଦ ରହିଛି। ଆଉ ଆଶା ଅଛି ଯେ ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ମୋ ବାପାଙ୍କ ଆଶୀର୍ବାଦରେ ଏହି ସମର୍ଥନ, ଏହି ଭଲ ପାଇବା ଆଗାମୀ ଦିନରେ ମଧ୍ୟ ରହିବ କହିକି।
କ'ଣ ଆଉ ଆଜି ସବୁ କ'ଣ କ'ଣ?
ଆଜି କିର୍ମିରିଆରେ ଆମେ ମାଆମାନଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଆଉ ଆଜି ବି ଏଠି ଆମେ ବସିକି ଆଲୋଚନା କରିବୁ ଏବଂ ତାଙ୍କଠାରୁ ଆଶୀର୍ବାଦ ମାଗୁଛି, ସୁଯୋଗ ମାଗୁଛି ଯେ ଆଗାମୀ ଦିନରେ ମୁଁ ମୋ ବାପାଙ୍କ ଭଳିଆ ତାଙ୍କ ପାଇଁ କିଛି ଉନ୍ନତିର କାମ କରିପାରିବି।
ବହୁତ କିଛି ସମସ୍ୟା ରହିଛି।
ଦେଖନ୍ତୁ, ସମସ୍ୟା ତ ରହିଛି, ବହୁତ ଜାଗାରେ ଥାଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଲୋକଙ୍କ ପାଇଁ ସବୁବେଳେ ଠିଆ ହେଇଛନ୍ତି, ଆଗାମୀ ଦିନରେ ମଧ୍ୟ ତାଙ୍କ ନେତୃତ୍ୱରେ, ତାଙ୍କ ମାର୍ଗଦର୍ଶନରେ ସମସ୍ତ ସମସ୍ୟା ଗୁଡ଼ାକୁ ଦୂର କରିବାକୁ ତାଙ୍କୁ ଆଶ୍ୱାସନା ଦେଉଛି।